ରାଜ୍ୟରେ ପ୍ରଥମ କରି ଭୁବନେଶ୍ୱରରେ ଆରମ୍ଭ ହେଲା କୋଭିଡ କେୟାର ହୋମ୍। ରାଜଧାନୀର ବିଏମସି ଭବାନୀ ଏନକ୍ଲେଭରେ ଏହି ହୋମ୍ରେ 10 ବିଶିଷ୍ଟ ଶଯ୍ୟା ଅଛି। ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏନକ୍ଲେଭରେ ରହୁଥିବା ଲୋକମାନେ ଯେଉଁମାନେ ପଜିଟିଭ ଜଣାପଡ଼ିବେ, ସେମାନେ ଆଇସୋଲେସନରେ ରହିବେ। ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ବା ଆରଡବ୍ଲ୍ୟୁଏ ପକ୍ଷରୁ ହୋଇଛି ଏହି Covid care home. Bureau report, Swastik news. ବରିଷ୍ଠ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର 1990 ବ୍ୟାଚର ନାଟକ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ବିଜୟ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୁରୁଣା ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗରଠାରେ ତିଳତର୍ପଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଚଳଚ୍ଚିତ୍ର ହାସ୍ୟ ଅଭିନେତା ହରିହର ମହାପାତ୍ର, ନାଟକ ଅଭିନେତା ଚିତ୍ତରଞ୍ଜନ ମହାନ୍ତି, ହିମାଂଶୁ ମହାନ୍ତି, ବିରାଜ ଦାସ, ଅଧ୍ୟାପକ ସମିତା ମହାନ୍ତି ପ୍ରମୁଖଙ୍କ ସମେତ ବହୁ ଛାତ୍ରଛାତ୍ରୀ ଗୁରୁ ବିଜୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଜଣାଇଛନ୍ତି। Bureau report, Swastik news.
ପୁନଃବସ୍ତି କଲୋନୀରେ ଅବ୍ୟବସ୍ଥା, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତ ଖେଜୁରୀ ଗ୍ରାମର 110 ପରିବାରଙ୍କୁ ପୂର୍ବତନ ବନଖଣ୍ଡ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଇଁ କୌଣସି ସୁବିଧା ସୁଯୋଗ କରିନାହାନ୍ତି। ପ୍ରାୟ 70 କିଲୋମିଟର ଦୂର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାଲାଇବେଡ଼ା ଗ୍ରାମ ପଞ୍ଚାୟତ ପୁନଃବସ୍ତି କଲୋନୀ ସ୍ଥାପନ କରି ଅସ୍ଥାୟୀ ଗୃହକୁ ଜାନୁଆରୀ 24 ତାରିଖ 2020ରେ ସ୍ଥାନାନ୍ତରିତ କରିଥିଲେ ବନ ବିଭାଗ। ହେଲେ ଆଜିକୁ 6-7 ଦିନ ବିତିଗଲାଣି, ତଥାପି ସ୍ଥାନାନ୍ତରଣ ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ମୌଳିକ ଅଧିକାର ଯୋଗାଇ ଦେଇପାରିନି ପ୍ରଶାସନ ବୋଲି ଅଭିଯୋଗ କରିଛନ୍ତି। ସ୍ୱେଚ୍ଛାକୃତ ଭାବେ ସ୍ଥାନାନ୍ତରଣ ହୋଇଥିବା ପରିବାରକୁ ଗାଁ ଭିଟାମାଟି ଛାଡ଼ିବା ବାବଦରେ 10 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ, ଘରବାଡ଼ି ଜମିପଟ୍ଟା, ସ୍ଥାୟୀ ଗୃହ, ଆଧାର କାର୍ଡ, ରାସନ କାର୍ଡ, ଭତ୍ତା ଓ ଭୋଟର କାର୍ଡ ଶୀଘ୍ର ନୂତନକରଣ କରିବାର ଆଶ୍ୱାସନା ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଏହା ଭିତରେ ପ୍ରାୟ 6 ମାସ ବିତିଗଲାଣି। ବର୍ତ୍ତମାନ କରୋନା ମହାମାରୀ ପ୍ରକୋପ ଓ ବର୍ଷା ଋତୁ ଯୋଗୁଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ମାତ୍ର ସେମାନଙ୍କୁ ମିଳିଛି 40,000 ଟଙ୍କା। ସେମାନେ ବିଭିନ୍ନ କ୍ଷେତ୍ରରେ ଉପଜିଲ୍ଲାପାଳ ଓ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରି ମଧ୍ୟ ଫଳ ଶୂନ୍ୟ ମିଳିଛି। ତେବେ ସବୁଆଡ଼େ ବିଫଳ ହେବା ପରେ ପୁଣି ଗତକାଲି ସୋମବାର ଦିନ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଲରେ ଧାନ ରୋଉଥିବା ସମୟରେ ବଜ୍ରପାତରେ ମହିଳାଙ୍କର ମୃତ୍ୟୁ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଶିଶୁଣ୍ଡା ଗ୍ରାମର ବିଷ୍ଣୁପ୍ରିୟା ରାଉତ, ସ୍ୱାମୀ ବୀର ରାଉତ 4 ଘଣ୍ଟା ସମୟରେ ନିଜ ବିଲରେ ଧାନ ରୋଉଥିବା ସମୟରେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲକୁ ଆଣିଥିଲେ। ଚିକିତ୍ସା ପରେ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୁବନେଶ୍ୱର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ୟୁଥ୍ ଫର୍ ଆକ୍ସନ ତରଫରୁ ସଂଯୋଜକ ଶ୍ରୀ ଦେବାଶିଷ ନାୟକଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ଯୁବନେତା ତଥା ବିଏମ୍ସି ସାଂସଦ ପ୍ରତିନିଧି ରାକେଶ କୁମାର ଜେନାଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ବାପି ପାଣିଗ୍ରାହୀ, ଗଙ୍ଗା ଭାଇ, ଗୋପୀ, ବିଜୁ, ହାପି, ପବନଙ୍କ ଦ୍ୱାରା ସାନିଟାଇଜେସନ ସ୍ପ୍ରେ କରି ବିଶୋଧନ କରାଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପରିତ୍ୟକ୍ତ ଘରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଶିଳ୍ପାଞ୍ଚଳ ଫାଣ୍ଡି ଗୋସଳା ପଡ଼ିଆରେ ଥିବା ଏକ ପରିତ୍ୟକ୍ତ ଘରୁ ଯୁବତୀଙ୍କ ମୃତଦେହ ଠାବ ହୋଇଛି। ଯୁବତୀଙ୍କ ହତ୍ୟା ପରେ ଅଧାପୋଡ଼ା ଅବସ୍ଥାରେ ଛାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ପାଖ ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କଳକଳେଶ୍ୱର ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ଗୋଟିଏ ପରିବାରରୁ 3 ଜଣଙ୍କୁ କରୋନା ପଜିଟିଭ ବାହାରିଛି। ସରପଞ୍ଚ ଶ୍ରୀ ଅସିତ କୁମାର ନାଥ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ପଞ୍ଚୁପାଟିଆ ଓ ରଘୁନାଥପୁର ଗ୍ରାମକୁ 28/7/2020 ତାରିଖ ସନ୍ଧ୍ୟା 6ଟାରୁ ଆସନ୍ତା 1/8/2020 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଣୁ ଏହି ଦୁଇଟି ଗ୍ରାମକୁ କୌଣସି ବ୍ୟକ୍ତି ବାହାରକୁ ଯାଇପାରିବେ ନାହିଁ ଏବଂ ଏହାର ଅମାନ୍ୟ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି କଳକଳେଶ୍ୱର ପଞ୍ଚାୟତର ସରପଞ୍ଚ ଶ୍ରୀ ଅସିତ କୁମାର ନାଥ ସୂଚନା ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ଡାକ୍ତର ସମସ୍ୟାକୁ ନେଇ କଂଗ୍ରେସର ଆନ୍ଦୋଳନ ଚେତାବନୀ। କେବିକେ ଅଞ୍ଚଳରେ ଡାକ୍ତର ପଦବୀ ପୂରଣ ଦାବିରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଛି ସମୟର ବିକ୍ଷୋଭ ପରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ ଡାକ୍ତର ପଦବୀ ଖାଲିଥିବା ବେଳେ ଏଠାକାର ଡାକ୍ତରମାନଙ୍କୁ ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ ପଠାଇବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନରସିଂହ ମିଶ୍ର। ଏହା ସହିତ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଅଧିକାଂଶ ହସ୍ପିଟାଲରେ ଡାକ୍ତରମାନେ ଉପସ୍ଥିତ ରହୁନଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
କେବିକେ ଅଞ୍ଚଳରେ ଅର୍ଥାତ୍ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଏ 8ଟା ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଏବଂ ସେହି କାର୍ଯ୍ୟକ୍ରମରେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରେ ଉପସ୍ଥାପିତ କରାଯାଇଛି। ଦାବି ହେଲା ଯେ କେବିକେ ଅଞ୍ଚଳର ପ୍ରତ୍ୟେକ ଜିଲ୍ଲାରେ ଶହ ଶହ ପୋଷ୍ଟ ଖାଲି ଅଛି। ସେ ଡାକ୍ତର ପୋଷ୍ଟ ଖାଲି ଅଛି, ନର୍ସ ପୋଷ୍ଟ ଖାଲି ଅଛି, ପାରା ମେଡ଼ିକାଲ ପୋଷ୍ଟ ଖାଲି ଅଛି। ଯାହା ସବୁ ଆବଶ୍ୟକ ଡାକ୍ତରଖାନାରେ ସେ ପୋଷ୍ଟ ଗୁଡ଼ାକ ଶହ ଶହ ସଂଖ୍ୟାରେ ଖାଲି ଅଛି। କରୋନା ସମୟରେ ଯେହେତୁ ଡାକ୍ତରଙ୍କ ଚିକିତ୍ସାର ଆବଶ୍ୟକତା ବହୁତ ବେଶୀ, ସେଇଥିପାଇଁ ସମସ୍ତ ପଦପଦବୀ ତୁରନ୍ତ ପୂରଣ କରାଯାଉ ଏବଂ ଅନ୍ୟ ଜିଲ୍ଲାକୁ ଯେଉଁ କେବିକେ ଅଞ୍ଚଳରୁ ଡାକ୍ତର ନେଇଯାଇଛନ୍ତି, ଯାହାଦ୍ୱାରା କି ଏଠି ତ କମ୍ ଥିଲା ଏକରେ, ଯେଉଁଠି କମ୍ ଥିଲା ସେଠୁ ଆହୁରି କମ୍ କରି ଗଞ୍ଜାମ ଜିଲ୍ଲାକୁ ନେଇଛନ୍ତି, ତାଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ଡାକ୍ତର ଅଛନ୍ତି ଯେଉଁମାନେ ଡାକ୍ତରଖାନାକୁ ଯାଉନାହାନ୍ତି। ମୁଁ ଯାଇଥିଲି ଚୂଡ଼ାପାଲି CSCକୁ, କୌଣସି ଡାକ୍ତର ଚୂଡ଼ାପାଲିରେ ରହୁନାହାନ୍ତି, ରାତିରେ ରହୁନାହାନ୍ତି। ଆଉଟଡୋର୍ ରେଜିଷ୍ଟର ମୁଁ ଦେଖିଲି, ଦିନକୁ ଜଣେ, ସେ ସକାଳେ ଆସୁଛି, ସନ୍ଧ୍ୟାରେ ଡିସଚାର୍ଜ ହେଇଯାଉଛି। ତାର ଅର୍ଥ ହେଲା ସେ ଠକିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଯେଉଁଦିନ ଯାଇଥିଲି ତାର କିଛି ଦିନ ଆଗରୁ ବୋଧେ ତରବରିଆ ଭାବରେ ଦୁଇଟା ଏଣ୍ଟ୍ରି କରିଦେଇଛନ୍ତି, ଯେଉଁଠି ନାଁ ଲେଖା ହେଇନି, ଗାଁ ଲେଖା ହେଇନି, ରୋଗ କ'ଣ ଲେଖା ହେଇନି, କିନ୍ତୁ ଡେଟ୍ ପକେଇକରି ଦିନକୁ ଜଣେ ଦୁଇଟା କଲମରେ ଫିଲ୍ଅପ୍ କରିଛନ୍ତି। ଏବଂ ମୁଁ ଯେଉଁଦିନ ଯାଇଥିଲି ଏବଂ ତାର ଆଗରୁ କିଛି ଦିନ ମୋଟେ ପେସେଣ୍ଟ ନଥିଲେ। ଏଟାର ଅର୍ଥ ହେଲା ଡାକ୍ତର ରହୁନାହାନ୍ତି, ଡାକ୍ତର ଥିଲେ ବି ଚିକିତ୍ସା କରୁନାହାନ୍ତି।
ଶୀଘ୍ର ବଲାଙ୍ଗୀର ଜିଲ୍ଲାରେ ଡାକ୍ତର ଏବଂ ନର୍ସ ପଦବୀ ପୂରଣ ସହିତ ହସ୍ପିଟାଲମାନଙ୍କର ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଧାୟକ ନରସିଂହ ମିଶ୍ର ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାରେ ଭୋକ ଉପାସରେ ଦିନ କାଟୁଛନ୍ତି କିନ୍ନର। କିଏ ଜାଣିଥିଲା ଏମିତି ମହାମାରୀ ଆସିବ? 4 ମାସ ପୂର୍ବରୁ ପୁରା ବିଶ୍ୱକୁ କବଳିତ କରିଲା ମହାମାରୀ। ହେଲେ ଭଦ୍ରକ ଜିଲ୍ଲାର କିନ୍ନର ଭଉଣୀମାନଙ୍କର ଦୁଃଖ କହିଲେ ନ ସରେ। ସରକାର ଶୁଣୁନାହାନ୍ତି ଦୁଃଖ। ତହସିଲ, ବିଡିଓ, ମ୍ୟୁନିସିପାଲିଟି ଅଫିସ ଯେତେ ଦୌଡ଼ିଲେ ବି କେହି ଶୁଣୁନାହାନ୍ତି। କିନ୍ନରମାନେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଉଲ୍ଲେଖ କରିଥିଲେ ସୁଦ୍ଧା ତାହା କେବଳ ଶୁଣାଣିରେ ରହିଯାଇଛି। ତଥାପି ଜୀବନ ସଂଘର୍ଷ କରି ଭିକ୍ଷାବୃତ୍ତି, ନାଚ ଗୀତ, ବିଭିନ୍ନ କାମଧନ୍ଦା କରି ପେଟ ପୋଷୁଛନ୍ତି। ହେଲେ ରେଳବାଇ କଟକଣା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ବର୍ତ୍ତମାନ ସେମାନେ ବେସାହାରା ହୋଇପଡ଼ିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏ ମହାମାରୀ ସମୟରେ ଆମକୁ ଭଗବାନ ଭଳି ଆମର ଯେଉଁ ତ୍ରିପାଠୀ ଭାଇ ଅଛନ୍ତି, ଆସିକିରି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଆମକୁ ମାସକୁ ମାସ ଆମର ରେସନ ଯୋଗାଇ ଦେବା ସହିତ ଆମମାନଙ୍କ ସୁଖରେ ଦୁଃଖରେ ସବୁଥିରେ ସାମିଲ ହେଉଛନ୍ତି। ଆଉ ଆମେମାନେ କେମିତି ନ୍ୟାଯ୍ୟ ଦାବି ପାଇପାରିବୁ, ସେଥିପାଇଁ ସେ ବି ପ୍ରଚେଷ୍ଟା ଜାରି ରଖିଛନ୍ତି ବହୁତ ଦିନ ଆଗରୁ, କିନ୍ତୁ କିଛି ସୁଫଳ ମିଳୁନାହିଁ। ୟାପରେ ଆଜି ବି ଆମେ ଗୋଟେ ଆଲୋଚନା କରିକିରି କେମିତି ଯାଇକିରି ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, କେମିତି ଆମେ ନ୍ୟାଯ୍ୟ ଦାବି ପାଇପାରିବୁ, ତା ଉପରେ ବି ଆମେ ଆଲୋଚନା କରିଛୁ। ଆଉ ଗଲା ପରେ ଆମେ ଏଠୁ ଯାଇକିରି ବି କଲେକ୍ଟରଙ୍କୁ ବି ଭେଟିବେ ଭାଇ। ତାପରେ ଯଦି କିଛି ସୁଫଳ ନ ମିଳିଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ।
ନା ଅଛି ନିଜସ୍ୱ ବାସସ୍ଥାନ, ନା ଅଛି ରୋଜଗାର, ନା ଅଛି ବଞ୍ଚିବାକୁ ପାଖରେ ସମ୍ବଳ। ପ୍ରଶାସନ ଅବହେଳିତ ଶିକାର ସମୟରେ ଦୁଃଖରେ ସାଥୀ ହୋଇ ପାଖରେ ପହଞ୍ଚିଥିଲେ ସମାଜସେବୀ ସେବାରେ ଓକିଲ ରାଧାକାନ୍ତ ତ୍ରିପାଠୀ। ଗୋଟିଏ ମାସର ରାସନ, ଚାଉଳ, ଅଟା, ମସଲା ଇତ୍ୟାଦି ନେଇ ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇଥିଲେ।
ସୋନାଲି ଦାସ, ଭଦ୍ରକ ଅର୍ଦ୍ଧନାରୀ ସର୍କିଲ ମହାସଂଘର ମୁଁ ସଭାପତି ଅଛି।
ଏଇ ଯେଉଁ ମହାମାରୀ କରୋନା ଲକଡାଉନରେ ସରକାରୀ ସୁବିଧା ଆପଣ କ'ଣ କ'ଣ ପାଇଛନ୍ତି କି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ଏହା ଖାଲି ତ ଆମ ଓଡ଼ିଶାରେ ନୁହଁ, ପୁରା ଆମ ବିଶ୍ୱକୁ ଗ୍ରାସିଛି। ବର୍ତ୍ତମାନ ପାଇଁ ସାଧାରଣ ଲୋକ ଯେମିତି ଏହାର ପ୍ରଭାବିତ ହେଉଛନ୍ତି, ଆମେମାନେ ବି ସେମିତି ପ୍ରଭାବିତ ହେଉଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ଆମକୁ ମିଳିପାରିନାହିଁ ସରକାରୀ ସ୍ତରରେ। ଆମେ ଯଦି କହିବା, ବିଭିନ୍ନ ଜିଲ୍ଲାମାନଙ୍କ କଥା କହିବା, ସେଠାରେ କିଛି କିଛି ସାହାଯ୍ୟ ପାଇଛନ୍ତି, କିନ୍ତୁ ଆମ ଭଦ୍ରକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୁବିଧା ମିଳିପାରିନି କି ରାଜ୍ୟ ସରକାରଙ୍କ ତରଫରୁ ବି କୌଣସି ସୁବିଧା ମିଳିପାରିନାହିଁ। ଆପଣମାନେ ଜାଣିଥିବେ, ଯେମିତିକି 2014 ମସିହାରୁ ନାଲସା ଜଜମେଣ୍ଟ ଯେମିତି କହିଥିଲା ଯେ ଯେଉଁ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇସାରିଲା ପରେ ସବୁ ଯେତକ ସବୁ ସରକାରୀ ସ୍କିମ୍ ଅଛି, ତା ଦେହରେ ଇନକ୍ଲୁଡ଼ କରାଯିବ ଟ୍ରାନ୍ସଜେଣ୍ଡରମାନଙ୍କୁ। ସେଇଟା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ।
ସରକାରୀ ସୁବିଧା ପାଇବା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମାନବ ଅଧିକାରର ନିକଟର ଅଧିକାର ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ମୁଖ୍ୟ ସୌମ୍ୟା ପ୍ରସାଦ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ପଡ଼ିଲା ପ୍ରବାସୀଙ୍କଠାରୁ 100 ଟଙ୍କା ଆଦାୟ କରିବା, ଗିରଫ ହେଲେ ସରପଞ୍ଚଙ୍କ ସ୍ୱାମୀ ଓ ପିଇଓଙ୍କ ସ୍ୱାମୀ। ଏହି ଖବର ନ୍ୟୁଜ୍ରେ ପ୍ରସାରଣ ପରେ ଚେତିଲା ପ୍ରଶାସନ। ସୂଚନା ଅନୁସାରେ ସଂଗ୍ରୋଧ ଅନୁଦାନ ପ୍ରବାସୀଙ୍କୁ 100 ଟଙ୍କା କମ୍ ଦେବା ଖବର ଏକାମ୍ର ନ୍ୟୁଜ୍ ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପର ଦେଖିବାକୁ ମିଳିଛି। ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ବେହେରା ଚୂଡ଼ାମଣି ସାମୁଦ୍ରିକ ଥାନାରେ ସମ୍ପୃକ୍ତ ସରପଞ୍ଚ ସ୍ୱାମୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନାମରେ ଏତଲା ଦେଇଥିଲେ।
ସେମିତି।
ଆଉ ସେମିତି କହିବେ କାହିଁ 100 ଟଙ୍କା କାଟିବେ ଆପଣ?
ଏଠି ଦେଇଆ।
କାଇଁ ଦେଇଯିବା କାହିଁ?
ପଇସା ଦେ।
ନାଇଁ, 100 ଟଙ୍କା କଣ ପାଇଁ କାଟିଲେ? ଶୁଣନ୍ତୁ,
ପଇସା ଦେ, 2000 ନବ ପଇସା।
100 ଟଙ୍କା କଣ ପାଇଁ କାଟିଲେ, ସେଇଟା କଣ ପାଇଁ କୁହନ୍ତୁ।
ମୁଁ
ସେଇ ଫର୍ମଟା ଦିଅନ୍ତୁ, ମୋ ନାଁଟା ଫର୍ମଟା ଦିଅନ୍ତୁ।
ହ୍ୟାଲୋ। ହଁ।
ମୋ ଫର୍ମଟା ଦେଇଦିଅନ୍ତୁ।
ନିଶିକାନ୍ତ, ଦସ୍ତଖତ କର ଏଠି। ଘର ଗଲେ ମୁଁ ଫୋନ କରିବି।
ଭାଇ, ସେ ମୋ ଫର୍ମଟା ଦେଇଦିଅନ୍ତୁ।
ଚିନ୍ମୟ ମଳିକ ବଂଶୀଧର ନେଇଥିଲୁ ନା?
ଆରେ, ମୋର କିଛି ପ୍ରମାଣ ନାହିଁ, ମୋର ପଇସା ଦେଇନାହାନ୍ତି କାଇଁ? ଏଇଟା କଣ ଅଛି?
ଏଇଟା ତମ ପାଖରେ, ଏଇଟା ଆମ ପାଖରେ।
ପଞ୍ଜୀକରଣ ଏଇଟା।
ଏଇଟା ଆମ ପାଖରେ।
ଆରେ, ପଇସା ଦେଇନାହାନ୍ତି ଆପଣ।
କାଗଜପତ୍ର ଖର୍ଚ୍ଚ ଇଏ ସବୁ।
କାହିଁକି କୌଣସି ପଞ୍ଚାୟତରେ କାଟୁନି, ଆପଣ କାହିଁ କାଟିବେ 100 ଟଙ୍କା?
କୋଉ ପଞ୍ଚାୟତରେ କଥା?
କୌଣସି ପଞ୍ଚାୟତ, ଜାଇପଲ୍ଲୀ ପଞ୍ଚାୟତରେ, ଆମର ଚାନ୍ଦିମାଳ, କୌଣସି ପଞ୍ଚାୟତରେ କାଟୁନି।
କୋଉ ପଞ୍ଚାୟତ ଛାଡ, ଆର ଥରେ ଯୋଉ ନେଇଗଲେ ପଇସା।
ପଞ୍ଚାୟତରେ ଖାଲି କଟା।
ଏହି ଏତଲାକୁ ଆଧାର କରି ଚୂଡ଼ାମଣି ସାମୁଦ୍ରିକ ଥାନା ଅଧିକାରୀ ମହମ୍ମଦ ହାଫିଜ ଶାଶୁଭୁଆଶୁଣୀ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶରତ ମଳିକ ଓ ପିଇଓଙ୍କ ସ୍ୱାମୀ ଚିନ୍ମୟ ପାଢ଼ୀଙ୍କୁ ଗିରଫ କରିଛି। ପୂର୍ବରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ପାଢ଼ୀ ଶାଶୁଭୁଆଶୁଣୀ ପଞ୍ଚାୟତର ପିଇଓ ଚିନ୍ମୟ ପଣ୍ଡାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଜ୍ରଘାତରେ 3 ମହିଳାଙ୍କର ମୃତ୍ୟୁ। ବଲାଙ୍ଗୀର ସଦର ବ୍ଲକ ବଡ଼ ତେଲେନପାଲି ଗାଁରେ ଅଘଟଣ। ବଜ୍ରଘାତରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଆଜି ଗାଁର ଚବିନ ଧରୁଆଙ୍କ ଚାଷ ଜମିରେ ଧାନ ଗଛ ପହ୍ଲାରୁଆ କାମ ଚାଲିଥିଲା। ପ୍ରାୟ 18 ଜଣ ମହିଳା ଓ ପୁରୁଷ କାମରେ ନିୟୋଜିତ ଥିଲେ। ହଠାତ୍ ବଜ୍ରାଘାତ ହେବାରୁ ଜଣେ ମହିଳା ଚାଷ ଜମିରେ ଟଳି ପଡ଼ିଥିଲେ। ଅନ୍ୟ 2 ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ଡାକ୍ତର 2 ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ମହିଳା ଆହତ ହୋଇଛନ୍ତି।
ରାଜେଶ ଶବର। ବଡ଼ଦଲାନପାଲି ଗ୍ରାମ।
ହଁ ହଁ
ଆମର ଏଇଟା ପହ୍ଲା ବି ଯାଇଥିଲେ।
ହଁ ହଁ
ଆରୁ ଏଇଟା ଜୁଲିରେ ଚଡ଼କ ମାରିଦେଲା।
କେତେ ବଜେ ଘଟଣା ଏଇଟା?
2 ବଜେ ଘଟଣା ଆଜ୍ଞା।
ଆପଣ କାଇଁ ଲାଗେ?
ମୋର ମାଝି ସେଟା।
ଆଚ୍ଛା, କାଇଁ ନା?
ଯଶୋବନ୍ତୀ ଶବର।
କେତେ ବୟସ ହେଉଥିବ?
27 ବର୍ଷ ହଉଥିବ। 27 ବର୍ଷ ହଉଥିବ ଏନ୍ତା। ଆରୁ ସରକାରକେ ଆମେ କହୁଛୁ, କିଛି କିଛି ଆମକେ ସହଯୋଗ କରିବେ।
ଘଟଣାସ୍ଥଳରେ ବିଳାସିନୀ ରାଉତ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଯଶମନ୍ତୀ ଶବର ଏବଂ ପ୍ରେମାନନ୍ଦୀ ଧରୁଆଙ୍କ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏଥିପାଇଁ ମୃତ ମହିଳାମାନେ ଗରିବ ପରିବାର ହୋଇଥିବାରୁ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୋର୍ ନାଁ ହଉଛେ ନିରାକାର ଧରୁଆ, ବର୍ତ୍ତଲନପାଲି ଗ୍ରାମ, ପୋଷ୍ଟ ଚୂଡ଼ାପାଲି, ଜିପି ଖୁଟପାଲି, ଜିଲ୍ଲା ହେଉଛି ବଲାଙ୍ଗୀର ଆଜ୍ଞା।
କାଣା ହେଇଛେ ଘଟଣାଟା?
ଏଇଟା ଆଜ୍ଞା ପହ୍ଲା ରହୁଥିଲେ ସେ ଆମର ଗୋଟେ ମାମୁଙ୍କର ତାଙ୍କର କ୍ଷେତ ବୋଲେ ସେନୁ ବର୍ଷା ବହୁତ ଜୋର ହେଲା, ଚଡ଼କ ହେଲା। ସେତେ ଚଡ଼କ ବିଜୁଳିରେ ଚାରି ଜଣକେ ମାନେ ଏଇଟା ହେଇଛେ। ତିନି ଜଣକେ ମୁଇଁ ଧରିକରି ଆଇନି, ଗାଡ଼ି ଛୋଟ ଗାଡ଼ି ପାଇଥିଲି, ଜାଗା ନି ହେଲା, ଆଉ ଜଣେ ଆସୁଛନ୍, ଆଉ ତିନି ଜଣକେ ଆଣିକରି ଆସିଥିଲି ଆଜ୍ଞା। ତାପରେ ଆଜ୍ଞା, 18-20 ଜଣ ହେଇଯିବେ ଆଜ୍ଞା।
କେତେ ଜଣ ପହ୍ଲା ରହୁଥିଲେ?
ମୁଇଁ ଯେତେବେଳେ ଖବର ପାଇନି, ସେନକେ ଦୌଡ଼ିକରି ଗଲି ଆର୍ ଗାଡ଼ି ଫୋନ୍ ଫାନ୍ କରି କରି ଏମାନଙ୍କୁ ଆଣିକରି ଆସିଲି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 96 ଗାଁ ସ୍ଥିତ ଏକ ବ୍ୟାଙ୍କରେ ଗ୍ରାହକ ସେବା କେନ୍ଦ୍ରଠାରେ ଠକେଇ ହୋଇଛି। ସୂଚନା ଅନୁସାରେ ପିଣ୍ଡିକୋଣ୍ଡା ଗାଁର ଗଙ୍ଗା ସୋଢ଼ୀଙ୍କ ସ୍ତ୍ରୀ ମୁକେ କିଛି ମାସ ତଳେ କେନ୍ଦୁପତ୍ର ସଂଗ୍ରହ କରି ରେଞ୍ଜ କାର୍ଯ୍ୟାଳୟରେ ବିକ୍ରି କରିଥିଲେ। ବିକ୍ରି ବାବଦକୁ 10,000 ଟଙ୍କା ମୁକେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜମା ଖାତାକୁ ପଠାଇ ଦିଆଯାଇଥିଲା। ଆକାଉଣ୍ଟରେ ଟଙ୍କା ଆସିଥିବା ଜାଣିବାକୁ ପାଇଥିଲେ ମୁକେ। ଟଙ୍କା ଉଠାଇବା ପାଇଁ ପୁଅକୁ ସାଙ୍ଗରେ ନେଇ ଗତ ଜୁନ୍ 16ରେ ମୁକେ MV 96 ଗାଁ ଛକରେ ଥିବା ମାଲିକ ସରଜିତ ମଣ୍ଡଳ ଏବଂ କର୍ମଚାରୀ ଶିବଜାଲି ମୁକେଙ୍କ ଖାତା ଯାଞ୍ଚ କରିବା ପରେ 10,000 ଟଙ୍କା ଥିବା କହିଥିଲେ। ମୁକେ ତାଙ୍କ ଖାତାରୁ 8,000 ଟଙ୍କା ଉଠାଇବାକୁ ସରଜିତଙ୍କୁ କହିଥିଲେ। ଟଙ୍କା ଉଠାଇବା ପାଇଁ ସରଜିତ କର୍ମଚାରୀଙ୍କୁ କହିଥିଲେ। ତେବେ ସର୍ଭର ଡାଉନ୍ ଓ ନେଟ୍ ଧୀମା ଥିବା ଦର୍ଶାଇ ପରଦିନ ଆସିବାକୁ ମୁକେଙ୍କୁ କର୍ମଚାରୀ କହିଥିଲେ। ଏ ସମ୍ପର୍କରେ ମୁକେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ କେତେକ ଗ୍ରାମବାସୀ ଜନସେବା କେନ୍ଦ୍ରରେ ପହଞ୍ଚି ପାଟିତୁଣ୍ଡ ମଧ୍ୟ କରିଥିଲେ। ଜନସେବା କେନ୍ଦ୍ର ମାଲିକ ସରଜିତ ମୁକେ ଓ ସାଙ୍ଗରେ ଯାଇଥିବା ଗ୍ରାମବାସୀଙ୍କୁ ଭୁଲ ମାଗି ଏହିଭଳି ଆଉ କେବେ କରିବେ ନାହିଁ ବୋଲି ନିଜ ଭୁଲକୁ ସ୍ୱୀକାର କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କପୁରମାଳ ଗ୍ରାମରେ କରୋନା ପଜିଟିଭ୍ ଚିହ୍ନଟ। ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ କପୁରମାଳ ଗ୍ରାମରେ ଏକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସରପଞ୍ଚ ଋଷିମଣି ପ୍ରକାଶ କରିଛନ୍ତି। ସେହି ବ୍ୟକ୍ତି ଧନଶୁଳି କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଙ୍ଗରୋଧରେ ଥିଲେ। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ଥିଲା ପରେ ସେ ନିଜ ଗ୍ରାମକୁ ଆସିବା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଜୟପାଟଣା ପୋଲିସ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିବା ସରପଞ୍ଚ କହିଛନ୍ତି।
ନା ଋଷିମଣି ନାୟକ।
କାଣା ଅଛନ୍ ଆପଣ?
ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ପଞ୍ଚାୟତ ଅଧୀନସ୍ଥ କପୁରମାଳ ଗ୍ରାମରେ କରୋନା ପଜିଟିଭ୍ ଗୋଟେ ବାହାରିଛି ବୋଲୁଛନ୍ତି, ସତ କି ମିଛ?
ଆଜ୍ଞା। ହଁ, ସତ କଥା ଆଜ୍ଞା।
ଆପଣ କେନ୍ତା ଜାଣିଲେ?
ତ ଏଇଟା ସେ ପିଲା ବାହାର ଦେଶରୁ ଆସିକରି ଆମ ଧନସୁଲି ଟିଏମ୍ସିରେ ଥିଲା। ତାପରେ ତାର ସ୍ୱାବ୍ କଲେକ୍ସନ୍ କରି କରି ନେଇଥିଲେ। ତାର ରିପୋର୍ଟଟା କାଲି ସନ୍ଧ୍ୟାରେ ଆସିଲା।
ଆପଣ କାଣା ପଦକ୍ଷେପ ନେଇଛନ୍ତି ଏଥିପାଇଁ?
ସେଥିପାଇଁ ଆମେ ଜାଣିପାରିଲା ପରେ, ପଜିଟିଭ୍ ବାହାରିଲା ବୋଲିକି ଜାଣିଲା ପରେ ଆମେ ଗାଁର ଲୋକେ ସବୁକେ ସଚେତନ କରିଛୁ କି କେନ୍ କେନ୍ ଆଡ଼କେ ନାଇଁ ବାହାରବା ଲାଗି, ଆର୍ ଗାଁକୁ ସିଲ୍ କରାହେଇଛି।
ଆପଣ ପଞ୍ଚାୟତ ସିଲ୍ କରିଛନ୍ତି କି ଖାଲି କପୁରମାଳ ଗ୍ରାମ?
ନାଇଁ, ପଞ୍ଚାୟତକୁ ସିଲ୍ କରାହେଇଛି।
ସବୁଆଡ଼େ ବ୍ୟାରିକେଡ଼ ଦେଇଛନ୍ତି?
ଦିଆହେଇଛି ଆଜ୍ଞା।
ମାଇକ୍ ଆନାଉନ୍ସ କରୁଛନ୍ତି?
ହଁ, ମାଇକ୍ ଆନାଉନ୍ସ କରାହେଇଛି।
ହଉ ହଉ, ଧନ୍ୟବାଦ।
ଏହା ପୂର୍ବରୁ ଦୁଇ ଜଣ ସାମ୍ବାଦିକ କପୁରମାଳ ଗ୍ରାମର ଲୋକମାନଙ୍କୁ ସଚେତନତା ଓ ସତର୍କତା ନିମନ୍ତେ ନ୍ୟୁଜ୍ ବାହାର କରିଥିଲେ। କିନ୍ତୁ ସରପଞ୍ଚ ଋଷିମଣି ତାଙ୍କ ନାମରେ ଜୟପାଟଣା ଥାନାରେ ଲିଖିତ ଏତଲା ଦେଇଥିଲେ। ସରପଞ୍ଚ ବାବୁ ସେହି ସମୟରେ ସତର୍କତା ଅବଲମ୍ବନ କରି ଉଚିତ ପଦକ୍ଷେପ ନେଇଥିଲେ ଏପରି ପରିସ୍ଥିତି ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ବର୍ତ୍ତମାନ ସରପଞ୍ଚ କପୁରମାଳ ଗ୍ରାମକୁ ସିଲ୍ କରିବା ସହ ଲୋକଙ୍କୁ ଘରୁ ବାହାରକୁ ନଯିବାକୁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅନ୍ତର୍ଗତ MV 79 ଅଞ୍ଚଳରେ ଆଜି ବନ ବିଭାଗ ଓ ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ତରଫରୁ ସବୁଜ ଦିବସ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବଜାରସ୍ଥିତ ଶିବ ମନ୍ଦିର ସମେତ ଅନ୍ୟ ବହୁ ସ୍ଥାନରେ ଅଁଳା, ଚାଖୁଣ୍ଡା, ଆମ୍ବ, ଶାଗୁଆନ, ଲିମ୍ବ, ବେଲ, କୃଷ୍ଣଚୂଡ଼ା, କଦମ୍ବ ପରି ଏକାଧିକ ଚାରା ରୋପଣ କରାଯାଇଥିଲା।
କିନ୍ତୁ ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ଉପରେ ଆମେ ଫୋକସ୍ କରୁନୁ। ତ ସେଥିପାଇଁ ଆମେ 79ର ଜନସାଧାରଣ ଆଉ ଆମର ପ୍ରଶାସନର ସହଯୋଗରେ ଏ କାର୍ଯ୍ୟକ୍ରମଟା କରିଥିଲୁ।
ଭିତରେ ବି ଆମର ତହସିଲଦାର ସାର୍ ଆସିଥିଲେ, ଆମର ଯେଉଁ 79ର ଜନପ୍ରତିନିଧିମାନେ ସେମାନେ ମଧ୍ୟ ସହଯୋଗ କରିଥିଲେ। ଆଉ ଦୋକାନବାଲା ମେନ୍ ରୋଡ଼ ସାଇଡ଼୍ ଯେତିକି ଅଛନ୍ତି, ଆମର ଏଠି ମାର୍କେଟର ପ୍ରେସିଡେଣ୍ଟ, ପବ୍ଲିକ ଆଉ ଆମର ସ୍ୱାମୀ ବିବେକାନନ୍ଦ ସୋସାଇଟି ଜଣେ ଅଛନ୍ତି, ସେମାନେ ବି ସହଯୋଗ କରିଥିଲେ। ସବୁ ମିଶେଇକି ଆମେ ଚାହୁଁଛୁ ଯେ ଯେମିତିକି ଲୋକମାନଙ୍କ ଭିତରେ ଆୱାରନେସ୍ ହଉ ଯେ ପ୍ଲାଣ୍ଟେସନ୍ କାହିଁକି କରିବା ଆମେ। ଜଙ୍ଗଲ ଗଛ ଗୁଡ଼ା ଖାଲି ଜଙ୍ଗଲରେ ଥିଲେ ହେବନି, ଗଛ ଗୁଡ଼ା ଭିତରେ ଆମକୁ ରହିବାର ଅଛି। ଆମେ ଯେମିତି ଗଛକୁ କାଟିକି ସହର ବସେଇଛୁ, ସେମିତି ଗଛ ଭିତରେ ଆମକୁ ରହିଲେ।
ଏହି ଚାରାରୋପଣ କାର୍ଯ୍ୟକ୍ରମରେ ବନ ବିଭାଗ ଅଧିକାରୀ ବଳରାମ ନାୟକ, ଫରେଷ୍ଟର ଶିବଜିତ ମଣ୍ଡଳ, ଡକ୍ଟର ଶ୍ୟାମପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ଯୁବ ସଂଘର କିଛି କାର୍ଯ୍ୟକର୍ତ୍ତା ଓ ଗ୍ରାମର କିଛି ବୁଦ୍ଧିଜୀବୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ଶହ ଶହ ବୃକ୍ଷରୋପଣ କରିଥିଲେ।
ଆକ୍ଚୁଆଲି ବୃକ୍ଷରୋପଣ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ବନ ମାନେ ଗଛ ତ ବୃକ୍ଷରୋପଣ ବହୁତ ଜାଗାରେ ହେଉଛି। ଆମେ ଆଜି ଏଇଟାକୁ ଗୋଟେ ନୂତନ ଭାବରେ ଚେଷ୍ଟା କରିଥିଲୁ। ଉଦ୍ୟମ ଥିଲା ଆମର ଯେ ସହରାଞ୍ଚଳରେ ଯେଉଁ ଭଳିଆ କଂକ୍ରିଟ ଜଙ୍ଗଲ ଧୀରେ ଧୀରେ ହେଇଯାଉଛି, ଆମର ଗଛ ଲୋପ ପାଇକରି ଘର ଦ୍ୱାର ହେଇକରି କଂକ୍ରିଟ ଜଙ୍ଗଲ ହେଉଛି, ଆମେ ଚେଷ୍ଟା କରିଥିଲୁ ସହର ଭିତରେ କେମିତି ବୃକ୍ଷରୋପଣ କରିପାରିବା। ତେଣୁ
ଚଳିତ ବର୍ଷ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ବନ ଉତ୍ସବ ପାଳନ ଅବସରରେ ମଧ୍ୟ ହଜାର ହଜାର ବୃକ୍ଷରୋପଣ କରାଯାଇଥିବା MV 79 ରେଞ୍ଜର ଶ୍ରୀ ନାୟକ କହିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।